ହେ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ ଆମେ କିଛି ଜିକେ କ୍ୱେଶ୍ଚନ୍ କଭର୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବେ ସବୁ କ୍ୱେଶ୍ଚନ୍, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ବାରମ୍ବାର ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? Skill that can be transfer to other employers are called dash. ଯେଉଁ ସ୍କିଲ୍ ପିଲାମାନେ ଆମେ ଅଲଗା କାହା ସହିତ ପିଲାମାନେ ଆମେ ସେୟାର କରିପାରିବା, ଟ୍ରାନ୍ସଫର୍ କରିବା, ତାକୁ ଆମେ କ'ଣ କହୁଛୁ? ତା general skill, specific skill, non economic skill ଆଉ ଦେଇଛି ଅଲ୍ ଅପସନ୍ ଆର୍ କରେକ୍ଟ। ଦେଖନ୍ତୁ, ସେଟା ହେଉଛି ଆପଣ ମେନଲି ହେବ ଜେନେରାଲ ସ୍କିଲ୍। ଠିକ୍ ଅଛି, ଆନ୍ସର୍ ହେବ ଜେନେରାଲ ସ୍କିଲ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ପିଲାମାନେ ଆମେ ଶିଖିଛୁ ନା, ଆମେ କାହାକୁ ପିଲାମାନେ ଟ୍ରାନ୍ସଫର୍ କରିପାରିବା। ଟ୍ରାନ୍ସଫର୍ ମାନେ ତାକୁ ଶିଖେଇ ପାରିବା ଆଉ ତାକୁ ଜେନେରାଲ ସ୍କିଲ୍ କହୁଛୁ, ଯିଏକି ଅଟୋମେଟିକ୍ ଶୀଘ୍ର ଶିଖିପାରିବ। Transferable skill are skill develop in one situation which can be transfer to another situation. Okay, they are sometimes called general, generic or soft or key skill. So they are necessary for effective performance not only in the workplace but in life in general. ତ ପିଲାମାନେ, ଯଦି ଆମେ କୌଣସି କାମ ଶିଖିଛୁ ଆଉ କାହାକୁ ପିଲାମାନେ ତାକୁ ଆମେ ଟ୍ରାନ୍ସଫର୍ ସେୟାର କରିପାରିବା। Which of the following industries is the biggest consumer of water in India? ମାନେ କେଉଁ ଇଣ୍ଡଷ୍ଟ୍ରି ପିଲାମାନେ ବେଶୀ ଆପଣଙ୍କର କ'ଣ କରୁଛି, ୱାଟର କନଜ୍ୟୁମ୍ କରୁଛି ଇଣ୍ଡିଆରେ? Engineering, paper and pulp, textile ଆଉ ଥର୍ମାଲ ପାୱାର। ଏଇଟା ପିଲାମାନେ ଆନ୍ସର୍ ଅବଭିୟସଲି ପିଲାମାନେ ଆପଣ ଆନ୍ସର୍ ହେବ କ'ଣ ଏଠି ପିଲାମାନେ? ଇଞ୍ଜିନିୟରିଂ ହେବ, ପେପର ପଲ୍ପ, ଟେକ୍ସଟାଇଲ୍ ଦେବ ନା ଥର୍ମାଲ ପାୱାର? କିଏ ବେଶୀ ପିଲାମାନେ ଆପଣଙ୍କ ମାନେ ପାଣି କିଏ ବେଶୀ ଖର୍ଚ୍ଚ କରୁଛି? ଏଟା ପିଲାମାନେ ହେଉଛି ଆପଣଙ୍କ ଥର୍ମାଲ ପାୱାର ନା। ଥର୍ମାଲ ପାୱାର ପିଲାମାନେ ଯିଏକି ବେଶୀ ଆପଣଙ୍କ ପାଣି ଖର୍ଚ୍ଚ କରିବ। ମନେ ରଖନ୍ତୁ। Agriculture is the largest consumer of water. However, water demand for cooling in thermal power plants has increased the high growth in power generation, making the sector one of the largest consumer water in India. ଦେଖ ପିଲାମାନେ, ଥର୍ମାଲ ପାୱାର ବେଶୀ ଖର୍ଚ୍ଚ ହେଉଛି। ସେମିତି କହିଲେ ପିଲାମାନେ, ଆମର ଯେଉଁ ଏଗ୍ରିକଲଚର ଲାଇନ୍ ତ ବେଶୀ ପାଣି ଖର୍ଚ୍ଚ ହେଉଛି, କିନ୍ତୁ ସେଟା ଦେଇନାହିଁ ମାନେ ଆମେ କରିବା ପାୱାର ଥର୍ମାଲ କରିବା, ଥର୍ମାଲ ପାୱାର କରିବା ପିଲାମାନେ। ଆନ୍ସର୍ ଅପସନ୍ ଆପଣ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଡି ଅପସନ୍ ହେଉଛି right answer. Which of the following region receive rainfall throughout the year? ତ ପିଲାମାନେ, ତୁନ୍ଦ୍ରା, ମନସୁନ୍, ମେଡିଟେରିଆନ୍ ଆଉ ଇକ୍ୱେଟୋରିଆଲ। ତ ପିଲାମାନେ, mainly equatorial region receive rainfall throughout the year and to thus there is no dry season. Average annual rainfall exceed to 200 centimeter to 250 centimeter. ଦେଖ ପିଲାମାନେ, ଯେଉଁଟାକି ପ୍ରାୟ ମାନେ ବହୁତ ସବୁବେଳେ ବର୍ଷା ହେଇଥାଏ ପିଲାମାନେ ଜାଗାରେ। ଏଟା ଇକ୍ୱେଟୋରିଆଲ ରିଜନ୍ ହେବ ନା କ'ଣ ହେବ? Equatorial region receive rainfall throughout the year and thus there is no dry season. ତ ପିଲା, ଏଠି ପ୍ରାୟତଃ ଡ୍ରାଏ ସିଜନ୍ ନାହିଁ, ରହିନଥାଏ। ଏଭରେଜ୍ ଆନୁଆଲ୍ ଫର୍ ରେନଫଲ୍ ପାଖାପାଖି 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ରହିଥାଏ। ଏଟା ହେଉଛି ଇକ୍ୱେଟୋରିଆଲ ହେବ, ମନେ ରଖନ୍ତୁ। Kolleru Lake is located in which Indian state? ମାନେ ଆମର କୋଲେରୁ ଲେକ୍ ଯେଉଁ ଅଛି, ଏଟା କେଉଁ ଜାଗାରେ ଅଛି? ଆପଣମାନେ କହିପାରିବେ ଆନ୍ଧ୍ରପ୍ରଦେଶରେ ଅଛି, ହେଲା। କେରଳ ତ ହେବ ନାହିଁ, ଓଡ଼ିଶା ତ ପୁରା କୋଲେରୁ ନାହିଁ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। Okay, Kolleru Lake, one of the largest fresh water lake in India, is located in state of Andhra Pradesh. Kolleru span into two district, Krishna and West Godavari. ଦେଖ ପିଲାମାନେ, ଦୁଇଟା ଆପଣଙ୍କ ପିଲା ଦୁଇଟା ଡିଷ୍ଟ୍ରିକ୍ଟ ନ ପିଲା, ଦୁଇଟା ରିଭର ହେବ ଏଇଟା। ଗୋଟେ ହେଉଛି କୃଷ୍ଣା ରିଭର ଆଉ ଗୋଟେ ହେଉଛି ଗୋଦାବରୀ, ୱେଷ୍ଟ ଗୋଦାବରୀ। ଠିକ୍ ଅଛି। ଆଉ ପିଲାମାନେ, ଆନ୍ଧ୍ରପ୍ରଦେଶରେ ଅଛି। ଏଇଟା ଗୋଟେ ଆପଣଙ୍କ fresh water lake, fresh water lake, fresh water lake. Which of the following years sea travel has been made mandatory of Indian soldiers? In which of the following years sea travel has been made mandatory for Indian soldier? ପିଲାମାନେ, ଏଟା କେଉଁ ବର୍ଷ ପିଲାମାନେ କହିଥିଲେ? ଏଇଟା କହିଲେ the Central Service Enlistment Act passed in 1857 made compulsory and obligatory for the Indian soldier to service of the company to serve whoever required. It made sea travel mandatory for Indian soldier. ଦେଖ ପିଲାମାନେ, 1856 ମସିହାରେ ପିଲାମାନେ ଆପଣଙ୍କ ସି ମାନେ ଆପଣ ସି ଟ୍ରାଭେଲ୍ ମାନେ ସମୁଦ୍ରରେ ଯିବା ପୁରା କନଫର୍ମ ପୁରା ଆପଣଙ୍କ ପୁରା ମାନେ ମାଣ୍ଡାଟୋରି କରାଯାଇଥିଲା। ଏଇଟା ହେଉଛି 1856, 1856 AD ହେଲା, ମନେ ରଖନ୍ତୁ। What is considered the most important fundamental principle of Jainism? ତ ପିଲାମାନେ, ଆପଣଙ୍କର ଯେଉଁ ଜୈନିଜିମ୍ର ପିଲାମାନେ the most important fundamental ଆପଣଙ୍କର ଯେଉଁ ପ୍ରିନ୍ସିପଲ୍ କ'ଣ ଥିଲା? କର୍ମ, ନନ୍ ଭାୟୋଲେନ୍ସ, ତାପରେ ଡିସ୍ପାସନ୍ ଆଉ ଦେଇଛି ପିଲା ଲୟାଲିଟି। ଅବଭିୟସଲି ନନ୍ ଭାୟୋଲେନ୍ସ ହେବ। ଓକେ, ନନ୍ ଭାୟୋଲେନ୍ସ ମାନେ ଅହିଂସା। ଅହିଂସା ପିଲାମାନେ ହେଉଛି the most fundamental among the five principle of Jainism. Lord Mahavira said ଅହିଂସା ପରମ ଧର୍ମ, ପୁରା ପରମ ଅହିଂସା ପରମ ଧର୍ମ, ଅହିଂସା ପରମ ଧର୍ମ। ଏଇଟା ପିଲା କିଏ କହିଥିଲେ? ମହାବୀରା କହିଥିଲେ। ଏଇଟା ମହାବୀରା କହିଥିଲେ, ଅହିଂସା ପରମ ଧର୍ମ କହିଥିଲେ। ଆଉ ତାର ମେନ୍ ଫଣ୍ଡାମେଣ୍ଟାଲ ହେଉଛି ପିଲାମାନେ, ତାର ପ୍ରିନ୍ସିପଲ୍ ହେଉଛି ନନ୍ ଭାୟୋଲେନ୍ସ, ମାନେ ଅହିଂସା କରିବ, ଅହିଂସା। Which crop was first cultivated in Sri Lanka under plantation agriculture? ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରପ୍ ଯେଉଁଟାକି ଆପଣ ଶ୍ରୀଲଙ୍କାରେ ପ୍ରଥମ ମାନେ ପ୍ଲାଣ୍ଟେସନ୍ ଏଗ୍ରିକଲଚର ଭାବରେ ୟୁଜ୍ କରାଯାଇଥିଲା? କଫି, ଟି, ରବର ଆଉ କୋକୋନଟ୍। ପିଲାମାନେ, ଏଟା ହେଉଛି ରବର ହେବ, ସରି, ଆପଣଙ୍କର କଫି ହେବ। Coffee was the first crop to be cultivated under the plantation agriculture in Sri Lanka.
Though the Dutch had experimented with coffee cultivation in the 18th century, it was British who began commercial production following the Colebrooke Cameron Commission reform 1833. ଦେଖ ପିଲାମାନେ, ପ୍ରଥମତଃ ଡଚ୍ ମାନେ 18th century ଆରମ୍ଭ କରିଥିଲେ। ତାପରେ ପିଲାମାନେ କ'ଣ ବ୍ରିଟିଶ ମାନେ ଏହାକୁ ପିଲାମାନେ ଗୋଟେ ଆମର କମର୍ସିଆଲ ପ୍ରଡକ୍ସନ୍ ଭାବରେ ୟୁଜ୍ କଲେ। କାହାକୁ? କଫିକୁ। ଠିକ୍ ଅଛି। କଫି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, which of the following element is not a metal? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ମେଟାଲ ନୁହଁ ପିଲାମାନେ? ଦେଖନ୍ତୁ, ଏଠି ପିଲାମାନେ ଦେଇଛି ଆପଣ ଆଲୁମିନିୟମ ଦେଇଛି ପିଲାମାନେ, ଫସ୍ଫରସ୍ ଦେଇଛି ପିଲାମାନେ, ଦେଇଛି ପିଲାମାନେ କାଲସିୟମ ଦେଇଛି ପିଲାମାନେ, ଆଉ ଦେଇଛି ପଟାସିୟମ ଦେଇଛି। ଏଟାକୁ ପିଲାମାନେ ଏଠି ଆମେ କ'ଣ କରିବା ପିଲା? ଏଠି ଆପଣଙ୍କ ମେନଲି ଫସ୍ଫରସ୍ ଗୋଟେ ପିଲାମାନେ, ଫସ୍ଫରସ୍ ହେଉଛି ଗୋଟେ ଆପଣଙ୍କର ନନ୍ ମେଟାଲ ହେଲା। ଫସ୍ଫରସ୍ ହେଉଛି non metal that sits just below nitrogen in group 15 of the periodic table. 15 ପିଲାମାନେ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, phosphorus. ଆପଣ ପିଲାମାନେ ଆସିବ 15 ନମ୍ବର ଆସିବ ଏଇଟା। ଆଉ this element exist in several form in which white and red at the best known. ଦେଖ ପିଲାମାନେ, ଏଇଟା ତ ବହୁତ ପ୍ରକାରରେ ପିଲା ମିଳୁଛି, କିନ୍ତୁ ସବୁଠୁ ପିଲାମାନେ ହ୍ୱାଇଟ୍ରେ ଆଉ ରେଡ଼୍ରେ ବେଶୀ ଜଣାପଡ଼ିଥାଏ। ଠିକ୍ ଅଛି, ମନେ ରଖନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଗାଇଡ଼ ପିଲା ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଅଛି ନା ଓଡ଼ିଆଗାଇଡ଼.ଇନ୍କୁ, ଓଡ଼ିଆଗାଇଡ଼.ଇନ୍କୁ ଯାଇ ଭିଜିଟ୍ କରିକି ପିଲାମାନେ ଆପଣ ନେଇପାରିବେ ହେଲା। ଏଇଟା ପିଲାମାନେ ନେଇପାରିବେ। ଆଉ SBI clerk ତ ବାହାରେ, SBI clerk ବାହାରି ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପିଲାମାନେ ଆପଣଙ୍କୁ ମେନ୍ ଆଉ ପ୍ରିଲିମିନାରୀ ସବୁ ଆପଣ ଯେଉଁ ମାନେ ଫୁଲ୍ ମାନେ କ'ଣ ମାନେ ସବୁ ଆପଣଙ୍କ ଆନ୍ସର୍ ପିଲାମାନେ ଆନ୍ସର୍ ସହିତ କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କୁ। ସେଟା ଆପଣଙ୍କର allebook.in, allebook.inରେ ମିଳିବ ହେଲା। allebook.inରେ ମିଳିଯିବ ଆପଣଙ୍କୁ, ମନେ ରଖନ୍ତୁ। Charge on proton is equal to the charge on dash. ତ ପିଲାମାନେ, charge on proton is equal to କ'ଣ ପିଲା? Charge on electron, positron, neutron ଆଉ ଆଲଫା ପାର୍ଟିକଲ। ଏଟା ହେଉଛି ପୋଜିଟ୍ରନ୍ ହେବ, ପୋଜିଟ୍ରନ୍। ଓକେ, ପୋଜିଟ୍ରନ୍ ହେଉଛି right answer. Okay, a positron is charge particle which a charge equal to that of the proton but mass equal to the electron. It is formed when a high energy photon breaks into the electron. Positron pair near atomic nucleus. ତ ପିଲା, ଏଟା ହେଉଛି ଆପଣ ଆନ୍ସର କ'ଣ ହେବ? ମାନେ charge on proton is equal to the charge on positron. Next question ଦେଇଛି କ'ଣ? After how much time the laws made by parliament on the state subject during national emergency become inoperative and cease to operate? ଦେଖ ପିଲାମାନେ, ଆପଣଙ୍କର ହଠାତ୍ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଗଲା ଆପଣଙ୍କର ମନେକର ଷ୍ଟେଟ୍ରେ, ତାହେଲେ 6 ମାସ ପର୍ଯ୍ୟନ୍ତ ଚାଲିବ ପିଲା ସେଟା। ଆଉ ପୁଣି ଚାହିଁବେ ଆପଣମାନେ ତାକୁ ବଢ଼ାଇବା ପାଇଁ, ପୁଣି ଥରେ ଯାଇକି ଆପଣଙ୍କୁ ପିଲାମାନେ କ'ଣ କରିବାକୁ ପଡ଼ିବ? ଆମେ ତ ଚାହିଁଲେ ଲଗେଇ ପାରିବାନି ପିଲାମାନେ। ପୁଣି ଯାଇକି ଆଉ ଥରେ ସରକାର କ'ଣ କରିବେ? ଆଉ ଥରେ ଯାଇ ପାର୍ଲାମେଣ୍ଟ ପିଲା ସେଟା ଆପଣ ଲେଖିକି ଆଣିବେ, ମାନେ ତାକୁ ପିଲାମାନେ ଇସ୍ୟୁ କରିକି ଆଣିବେ ହେଲା। ଏଭ୍ରି 6 ମନ୍ଥରେ ଥରେ ଆପଣଙ୍କୁ ପିଲାମାନେ କ'ଣ କରିବାକୁ ପଡ଼ିବ? ଆପ୍ରୁଭାଲ୍ କରିବାକୁ ପଡ଼ିବ, ନହେଲେ ସେମାନେ କରିପାରିବେନି। ଆଉ ନିଜ ଇଚ୍ଛାରେ ଆପଣ PM ହେଲେ କି CM ହେଲେ ବୋଲି ଆପଣ ନିଜ ଇଚ୍ଛାରେ ଲଗେଇ ପାରିବେନି କିଛି ଏମିତି ବି। The Sepoy Mutiny in India started from dash. ପିଲାମାନେ, ଏଇଟା ତ ଅବଭିୟସଲି ପିଲା 1857ରୁ ଆରମ୍ଭ ହୋଇଥିଲା। ଆଉ କେଉଁଠି ହେଇଥିଲା? ମିରୁତରେ ହେଇଥିଲା, ମିରୁତରେ ହେଲା। The Sepoy Mutiny also known as India first war of independence. ଦେଖ କ'ଣ କୁହାଯାଉଛି ପିଲାମାନେ, ସିପୋଇ ମ୍ୟୁଟିନି ଯେଉଁ କହୁଛୁ ପିଲାମାନେ, ୟାକୁ ଆମେ କ'ଣ କହୁଛୁ? ଇଣ୍ଡିଆର ପ୍ରଥମ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କହୁଛୁ। Began on 10 May 1850, 10 May 1857ରେ ଆରମ୍ଭ ହୋଇଥିଲା। ଏଟ୍ ମିରୁତ, ମିରୁତରେ ପିଲାମାନେ। As a mutiny among 35,000 Indian troops in Bengal Army. ଦେଖ ପିଲାମାନେ, the immediate cause was the introduction of cartridge obligate with the VAT of cows and pigs practice of Hindu and Muslim. ଦେଖ ପିଲାମାନେ, ଏଟା ମେନଲି ଆପଣଙ୍କ 1857ରେ ହେଇଥିଲା, ମନେ ରଖନ୍ତୁ କଥା। ଏଟା ହେଉଛି ମିରୁତରେ ହେଇଥିଲା। What is the term of the elected representative of Gram Panchayat? ଯଦି ପିଲାମାନେ ଗ୍ରାମ ପଞ୍ଚାୟତ ଯେଉଁ ଇଲେକ୍ଟେଡ୍ ହେଉଛନ୍ତି ପିଲାମାନେ, ଆପଣଙ୍କ ମେମ୍ବର ହେଲା ପିଲାମାନେ, ଆପଣଙ୍କ ସରପଞ୍ଚ ହେଲା, ସମିତି ସଭ୍ୟ ହେଲା, ସେମାନେ କେତେ ଦିନରେ ଥରେ, ମାନେ କେତେ ବର୍ଷ ଥରେ ଇଲେକ୍ସନ୍ ହେଇଥାଏ? ଆପଣଙ୍କ 5 ବର୍ଷ ଥରେ ଇଲେକ୍ସନ୍ ହେଇଥାଏ। The term of the elected representative of Gram Panchayat is 5 year. Gram Panchayat consist of village or group of village divided into smaller unit called wards. Ward ପିଲା ୱାର୍ଡ଼ ମେମ୍ବର ହେବେ ପିଲାମାନେ, ପଞ୍ଚାୟତର ସରପଞ୍ଚ ହେବେ, ସରପଞ୍ଚ, ଠିକ୍ ଅଛି, ସରପଞ୍ଚ ହେବେ ପିଲାମାନେ। ଏଇଟା ହେଉଛି 5 ବର୍ଷ, 5 ବର୍ଷ ପାଇଁ, 5 ବର୍ଷ ଥରେ ଏଇଟା ଚେଞ୍ଜ ହେଇଥାନ୍ତି। Marfati song are traditional folk song of dash. ପିଲାମାନେ, ମରଫାଟି କେଉଁ ଜାଗାର ଟ୍ରାଡିସନାଲ୍ ଫୋକ୍ ସଙ୍ଗ? ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ ଆଉ ଦେଇଛି ନେପାଳ। ପିଲାମାନେ, ବାଂଲାଦେଶର ଗୋଟେ ସଙ୍ଗ ହେଉଛି ଗୋଟେ ମରଫାଟି ହେଉଛି ବାଂଲାଦେଶର ଗୋଟେ traditional folk song. Marfati song are the traditional song of Bangladesh. This song are kind of religious song that designed to chant to praise Allah. ଦେଖ ପିଲାମାନେ, ଭଗବାନ ଆଲ୍ଲାକୁ ନେଇକି ଗଡ଼ ମାନେ ଏଇଟା ଗାନ କରାଯାଇଥାଏ। ଏଇଟା ହେଉଛି ପିଲାମାନେ ଆପଣଙ୍କର ଆନ୍ସର ବାଂଲାଦେଶ। ଆଉ ସବୁ ତ ପିଲା ବାଂଲାଦେଶରେ ବେଶୀ ତ ଆପଣଙ୍କ ମେନଲି ଆଲ୍ଲାକୁ ପୂଜା କରନ୍ତି। ଆଲ୍ଲାକୁ ମାନେ ବେଶୀ ଆପଣଙ୍କର ମୁସଲିମ ଅଛନ୍ତି, ମୁସଲିମ ଅଛନ୍ତି ହେଲା, ମନେ ରଖନ୍ତୁ, ହିନ୍ଦୁ ନାହିଁ, ବେଶୀ ମୁସଲିମ ଅଛନ୍ତି। Which scientist discover the penicillin? ପିଲାମାନେ, କେଉଁ ସାଇଣ୍ଟିଷ୍ଟ ଯେଉଁଟାକି ପେନିସିଲିନ୍ ବାହାର କରିଥିଲେ? ଆପଣ କହିବେ ଆଲେକ୍ଜାଣ୍ଡାର ଫ୍ଲେମିଂ। ପିଲାମାନେ, Alexander Fleming, Sir Alexander Fleming discover the world first antibiotic Benzyl penicillin, okay, penicillin G ବି କହୁଛୁ, from the mold Penicillium notatum in 1928 ପିଲାମାନେ। ଓକେ, 1928 ମସିହାରେ ଫାଉଣ୍ଡ କରାଯାଇଥିଲା। For this discovery he share the Nobel Prize in physiology or medicine in ପିଲାମାନେ 1945। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ମାନେ ପାଇଥିଲେ ପିଲାମାନେ, ମୁଁ କହିଦିଏ ଆପଣଙ୍କୁ, 1945ରେ ପିଲାମାନେ ପାଇଥିଲେ ଆପଣଙ୍କର ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ ଏଇ ମେଡ଼ିସିନ ପାଇଁ। Which of the following star is nearest to the sun? ମାନେ କେଉଁଟା ପିଲାମାନେ ପୃଥିବୀର ପୁରା ସୂର୍ଯ୍ୟ ପାଖରେ ରହୁଛି କହିଲେ, ଏଇଟା ହେଉଛି ପ୍ରକ୍ସିମା ସେଞ୍ଚୁରୀ ନା। Proxima Centauri is the nearest star of the year ମାନେ of the earth. It is red dwarf, a small low mass star about 4.25 light years from the sun in the constellation of Centaurus. ଦେଖ ପିଲାମାନେ, 4.25 light years ତ ଦୂରତା ରହୁଛି। ମନେ ରଖନ୍ତୁ, ଏଇଟା ହେଉଛି ଆମର ପ୍ରକ୍ସିମା ସେଞ୍ଚୁରୀ। ଏଇଟା ହେଉଛି name the national bird of Bhutan. ପିଲାମାନେ, ଭୁଟାନର ଆପଣଙ୍କର ନ୍ୟାସନାଲ୍ ବାର୍ଡ଼ କ'ଣ? ମାଗପାଇ। ତାପରେ ଦେଇଛି ଆପଣଙ୍କର ପିକକ୍ ଦେଇଛି, ତାପରେ ଦେଇଛି ପେରଟ୍ ଦେଇଛି, ରାବନ ଦେଇଛି, ରାବେନ୍। ଏଟା ମୁଁ କହିଦେବି ପିଲାମାନେ, ସାର୍ କ'ଣ ହେବ? ଏଇଟା ହେଉଛି ଆପଣ ପିଲାମାନେ ରାବିନ୍ ହେବ, ରାବିନ୍ ହେବ, raven. Okay, raven is the national bird of Bhutan, also known as the northern raven. It is large yellow. Next question ଦେଇଛି କ'ଣ? The term cherry picking is used in which sport? ଦେଖ ପିଲାମାନେ, ଆମ ଚେରି ପିକିଂ ଗୋଟେ ପିଲାମାନେ ଆପଣ ଗୋଟେ କ'ଣ ଗୋଟେ ଟର୍ମ ପିଲା, ଯେଉଁଟାକି ଆପଣ କେଉଁ ସ୍ପୋର୍ଟସରେ ୟୁଜ୍ କରାଯାଉଛି? Table tennis, swimming, basketball, cricket. ଏଇଟା ପିଲାମାନେ ମେନଲି ବାସ୍କେଟବଲ୍ ନା। ଚେରି ପିକିଂ ପିଲାମାନେ ବାସ୍କେଟବଲ୍ରେ ମେନଲି ଏଇଟା ୟୁଜ୍ କରାଯାଇଥାଏ। ଓକେ, ଆଉ cherry picking in basketball refer to play where one player does not play defense with the rest of the team but remain near the goal. ଦେଖ ପିଲାମାନେ, ଏଇଟା ହେଉଛି ଆପଣଙ୍କର ଚେରି ପିକିଂ ପିଲାମାନେ ହେଉଛି ବାସ୍କେଟବଲ୍ରେ ପିଲାମାନେ ଏଇଟା କରା ଅଛି ହେଲା। Which of the following creature is oviparous? ଦେଖ ପିଲାମାନେ, ଆନ୍ସର୍ କ'ଣ? ଏଟା ଫ୍ରଗ୍ ହେବ, ଫ୍ରଗ୍ ହେବ ହିଁ ପିଲାମାନେ। ଓକେ, ଦେଖ ପିଲାମାନେ, oviparous is a zoological term that refers to animal that lay eggs which then hatch externally. ଯେ ପିଲାମାନେ ଆପଣ ଅଣ୍ଡାଟା ପିଲା ବାହାରେ ଆପଣଙ୍କ ପିଲାମାନେ କ'ଣ ଦେଇଥାଏ। Oviparous animals may fertilize their eggs either externally internally. ପିଲାମାନେ, ସେ ପିଲାମାନେ ଆପଣ ଏକ୍ସଟର୍ନାଲି କରିପାରିବ, ଇଣ୍ଟରନାଲି ମଧ୍ୟ କରିଥାଏ। କିଏ? ଫ୍ରଗ୍ଟା ହେଲା। ୟାକୁ ଆମେ କହୁଛୁ oviparous. Which of the following acid is present in antibite? ତ ପିଲାମାନେ, ଯଦି ଆମର ପିମ୍ପୁଡ଼ି କାମୁଡ଼ି ଦେବ, ତାହେଲେ ଆପଣ କେଉଁ ପିଲାମାନେ କେଉଁ ଏସିଡ୍ ସେଟା ରହିଥାଏ ତା ପାଖରେ? ତାପରେ ଫର୍ମିକ୍ ଏସିଡ୍ ରହିବ, ଫର୍ମିକ୍ ଏସିଡ୍ ହେଲା, ଫର୍ମିକ୍ ଏସିଡ୍ ରହିବ, ଫର୍ମିକ୍ ଏସିଡ୍ ରହିବ। ଏ ଥିଲା କିଛି କ୍ୱେଶ୍ଚନ୍ ପିଲାମାନେ। ୟାର PDF ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ, ଆପଣ ଟେଲିଗ୍ରାମରେ ଦେଇଦେବି, ନହେଲେ ଆପଣମାନେ ଯାଇକି ଡାଉନଲୋଡ଼ କରିବେ digitalodisha.org ହେଲା। ଏଥିରୁ ମଧ୍ୟ ଯାଇକି ଡାଉନଲୋଡ଼ କରିବେ digitalodisha.org, digitalodisha.org। ଏଥିରେ ମଧ୍ୟ ଯାଇକି ପିଲାମାନେ ୟାକୁ ଡାଉନଲୋଡ଼ କରିପାରିବେ, PDF download କରିପାରିବେ। ଓକେ, ଠିକ୍ ଅଛି।